ରଖିଦିଅ, ତମେ ରଖିବ। ଇଏ ରଖିବ କହୁଥିଲେ, ଏବେ ଦେଖନ୍ତୁ ନେଇ ଆସୁଛୁ। ମା କାନ୍ଦୁଛନ୍ତି ଦେଖନ୍ତୁ। ପ୍ରାଚୀ ଆଣିକି ଦେଲେ ଦେଖନ୍ତୁ, ପାଣି ଏତେ ହେଇଗଲା। ନା କ'ଣ ମାମୁନି +3 ପଢୁଛୁ, କୋଉଠି ପଢୁଛ? ଇଏ ହେଲା ଭାଉଜ ଦେଖନ୍ତୁ, ପୁରା ପେଣ୍ଟିଂ ହେଇସାରିଛନ୍ତି ବର୍ତ୍ତମାନ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାପି ନାଇଙ୍କର ଲଗ୍ନଧରା ଚାଲିଛି ବାହାନଗାରେ। ବର୍ତ୍ତମାନ ଆମେ ବାହାରି ଯାଇଛୁ, ବାହାରୁଛୁ ବର୍ତ୍ତମାନ ଲଗ୍ନଧରାକୁ ଯିବୁ। ଆପଣମାନେ ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ। ଆଉ ବହୁତ ଦିନ ପରେ ବାପି ନାଇଙ୍କର ବାହାଘର ଠିକ୍ ହେଇଛି ବାହାନଗା ଗୋପାଳପୁର ତୁଣ୍ଡ୍ରା ଗାଁରେ। ଆଉ ବର୍ତ୍ତମାନ ଆମେ ବାହାରି ଯାଉଛୁ, ଆପଣମାନେ ଏନ୍ଜୟ କରନ୍ତୁ। ଆଉ କେମିତି ଲାଗିଲା ଭିଡ଼ିଓ କହିବେ। ଆପଣମାନେ ସମସ୍ତେ ୱିଶ୍ କରନ୍ତୁ ବାପି ନାଇର ବାହାଘର କେମିତି ଭଲରେ ଭଲ ହେଇଯାଉ। ପାନ ଦିଆ ଚାଲିଛି ଏଠି।
ଏଇଟା ସାଧା ବୋଧେ।
ଶଙ୍ଖ ମାରିଦିଅ। ହଁ, ଶଙ୍ଖ ମାର, ଶଙ୍ଖ ମାର ବାଇ। ମାମୁଁ ଅଛନ୍ତି ଏଠି। ମାମୁଁ ବସ, ମାମୁଁ ବସ।
ମୁଁ କରିଦେବ ସେ ଆସିବ।
ଏଇ ଦେଖ ଛୁଆ କେରା ଲାଜ କରୁଛି। ଏଇ
କେମିତି ଆଜି ନା।
ଲଗ୍ନଧରା ପାଇଁ ଆମେ ବାହାରିଲୁ, ଗାଁରୁ ବାହାରି ଗଲୁ।
ବହୁତ ଏକ୍ସାଇଟମେଣ୍ଟ ଅଛି ମୁଁ। ଆଉ ସାନ ଭାଇର ଆଜି ଲଗ୍ନଧରା, ବହୁତ ଦିନ ପରେ।
ବହୁତ ଦିନ ପରେ
ଯାହା ହଉ ଠାକୁରଙ୍କ ଦୟାରୁ ବହୁତ ମାନେ ଆଶୀର୍ବାଦ ଅଛି, ବହୁତ ପରିଶ୍ରମ ବି ଯାଇଛି।
ସକ୍ସେସ୍ ହେଲା ପରିଶ୍ରମ। ବର୍ଷା କହୁନ।
ଆଉ ଯାହା ହଉ ଠାକୁର ଚାହିଁଛନ୍ତି,
ମୁଁ ମ୍ୟାଡ଼ାମ୍ ଫିଲ୍ କରୁଛି ବାପାଙ୍କ ପରେ
ପଳେଇଲୁ ପଛକୁ
ଯାହା ହଉ ବାପାଙ୍କ
ତାର ବଡ଼ ଭଉଣୀ।
ଦେଖିବୁ।
ଆଶୀର୍ବାଦରୁ ଭାଇଟିର ଆଜି ଲଗ୍ନଧରା ହେଉଛି।
ବାପାଙ୍କର ଆଶୀର୍ବାଦ ଅଛି, ମୁଁ ମୋର ସୁଚାରୁ ରୂପେ ସମ୍ପାଦନ କରିକି ଚାଲିଛି। ମୁଁ ଫିଲ୍ କରୁଛି ମୋ ଅନୁପସ୍ଥିତିର ମୋ ବ୍ୟୁଟିଫୁଲ୍ ୱାଇଫ୍ ସୁଜାତା ବଡ଼ ଭାଇର ରୋଲ୍ ପ୍ଲେ କରୁଛୁ।
ଆଚ୍ଛା,
ଆଉ ମୋ ପାଖରେ ତ ଅଛନ୍ତି ଲକ୍ଷ୍ମଣ ଭାଇ, ପପୁ, ମୋ ପାଖେ ପାଖେ ସବୁବେଳେ ରହୁଛନ୍ତି। ତାର ସବୁବେଳେ ଇଚ୍ଛା ଯେ ଭାଇ କେମିତି ବାହାଟାକୁ ଧୁମଧାମ କରିବା ଭାଇ।
Enjoy enjoy.
ତାର ସବୁବେଳେ ଗୋଟିଏ କଥା, ଭାଇ ଆମ ବାହାଟା ଯେମିତି ଧୁମଧାମ କରିବା, ଯେମିତି ବାପି ନାଇ ଫିଲ୍ ନ କରିବ ବାପା ନାହାନ୍ତି ବୋଲି।
ହଁ, ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ମୁଁ ସେଇଟାକୁ ପାଳନ କରୁଛି ତାରି କଥାକୁ। ଭଗବାନଙ୍କୁ ଆଶୀର୍ବାଦ ଲକ୍ଷ୍ୟ ରଖିଛି, ମୋ କର୍ତ୍ତବ୍ୟ ସମାଧାନ କରିବା ପାଇଁ ଶକ୍ତି ମାଗୁଛି।
ବାସ୍,
ଜୟ Jagannath,
God bless, thank you everybody, God bless, march forward.
Jay Jagannath.
ଜୟ ଜଗନ୍ନାଥ।
ଆପଣ ଆଶୀର୍ବାଦ କରନ୍ତୁ ଯେମିତି ଭଲରେ ଭଲରେ କାମ ହେଇଯାଉ।
ଆଉ ପାଖରେ ମୋର ରହିଲା ଟୀକା।
କରୁଛନ୍ତି କହିପାରୁନାହାନ୍ତି, କ୍ୟାମେରା ଦେଖିଲେ ଲାଜ, ପାଟିରୁ ଭାଷା ବାହାରୁ ନାହିଁ,
କୁଆଡ଼େ ଯାଉଛନ୍ତି? ଲାଜ କରୁଛନ୍ତି। ଭାଇ ବାହାଘର, ଭାଇ ଲଗ୍ନଧରା, ତାକୁ ବହୁତ ଲାଜ ମାଡୁଛି।
କ୍ୟାମେରା ଦେଖିଲେ ଲାଜ କରୁଛନ୍ତି।
କାହିଁ ତ ଜଡ଼ଟା
ଇଏ ଆମର ଭାଇର ସାନ ଭାଣିଜୀ
ମୋର ସେ
ଲାଡୁଲୁ।
ନା, ସେ କହିହବନି।
ଲାଡୁଲୁ।
ହଁ, ବହୁତ ଏକ୍ସାଇଟମେଣ୍ଟ ଅଛୁ।
କେତେ ଏକ୍ସାଇଟମେଣ୍ଟ ଅଛ?
ବହୁତ ଦିନ ପରେ ବାପି ନାଇଙ୍କର ବାହାଘର ଆଜି ଫିକ୍ସ ହେଇଛି, ତେଣୁ ଆଜି ଲଗ୍ନ ଧରିବା ପାଇଁ ଆମେ ଯାଉଛୁ। ସମସ୍ତେ ପୁରା ରେଡି ହେଇକି ସକାଳ ପାଖରୁ ଗାଧେଇ ପାଧେଇକି ପୁରା ଆମେ ଫ୍ରେଶ୍ ହେଇକି ବାହାରି ଆସିଛୁ। ଆଉ ଖରା ବହୁତ ବାହାରେ, ବହୁତ ଖରା, ତଥାପି ମଜା ଲାଗୁଛି।
ମୋ ଭାଇନା ପ୍ରଥମ ଶୁଭକାମନା
ଆଉ ଆମେ ଅଛନ୍ତି, ଭାଇ ଅଛନ୍ତି, ଆଉ ସୁଜାତା ଦିଦି ଅଛନ୍ତି, ତାଙ୍କ ଝିଅ ବର୍ଷା ଯିଏକି କଲେଜରେ ପଢୁଛନ୍ତି।
ଗାଇଡ ସୁମାରିନାକୁ ପଦାର୍ପଣ
ଟ୍ୟାଲେଣ୍ଟ ବହୁତ। କ୍ୟାମେରା ଦେଖିନା ତାଙ୍କ ଲାଜ ଦେଖନ୍ତୁ କେମିତି, ବହୁତ ଲାଜ।
କନକ୍ଲୁଜନ ହେବ ବାହାର।
ଆଧୁନିକ ଝିଅ କିନ୍ତୁ ବହୁତ ଲାଜ ପୁରା ପୁରା ମାନେ। ଆପଣମାନେ ଆଶୀର୍ବାଦ କରନ୍ତୁ ବାପି ନାଇଙ୍କର ବାହାଘର କେମିତି ବହୁତ ଧୁମଧାମରେ ହେଇଯାଉ। ଆଉ ଆପଣଙ୍କ ଆଶୀର୍ବାଦ ସବୁବେଳେ ରହିଥାଉ। ଏବେ ଆମେ ଯାଉଛୁ, ଦେଖିବା ତାପରେ ପହଞ୍ଚିଲା ପରେ ଜାଗାରେ କ'ଣ ହବ ଆପଣଙ୍କୁ ଦେଖେଇବୁ, ଦେଖେଇବା।
ଆଗକୁ ଯିବା ଆଉ।
ଆଉ
ଠିକ ଅଛି।
ପାଉଡର ମରା ଚାଲିଛି ଏପଟେ ଦେଖନ୍ତୁ। ହଁ
3 ଦିନ ପର୍ଯ୍ୟନ୍ତ ଖାଇନାହିଁ ସେ, ଆଉ କଣ ଖାଇବ?
ପାଉଡର ମରା ଚାଲିଛି ବଡ଼ଦେଇଙ୍କର।
ହଁ, ଦେଇ ପାଉଡର ମାରୁଛନ୍ତି ଦେଖନ୍ତୁ।
ଆମ ଗାଇଡ଼ ରହିଲେ ଆଗରେ ଅଛି ଭାଇ।
ଏପଟେ ସେ ଭାଇ ବସୁଛନ୍ତି, ସେପ୍ଟା ଖାଉଛନ୍ତି। ହଁ, ସେପ୍ଟା ଖିଆ ଚାଲିଛି ଏପଟେ। ଗ୍ରୀଷ୍ମ ଋତୁରେ ସେପ୍ଟା ଖାଉଛନ୍ତି।
ପୁରା ଆମେ ଫୁଲ୍ ଏନ୍ଜୟ କରିକି ଚାଲିଛେ।
ସବସ୍କ୍ରାଇବ ଦେଖନ୍ତୁ, ସେପ୍ଟା ଖାଉଛନ୍ତି କେମିତି, ଗାଡ଼ି ଭିତରେ ସେପ୍ଟା ଖିଆ ଚାଲିଛି।
କହିଦଉଛନ୍ତି, କହିଦଉଛନ୍ତି,
ସେ ଭାଇ ରହିଲେ ଗାଇଡ଼ ଆମର।
ସମ୍ପୂର୍ଣ୍ଣ ଫ୍ରିଡମ୍ ଦେଇଛନ୍ତି ଆମକୁ।
ହଁ, ସମ୍ପୂର୍ଣ୍ଣ ଫ୍ରିଡମ୍ ପାଇଛୁ।
ନାଇଁ,
ଏଇ ବର୍ଷା, ଏଇ ବର୍ଷା
ଏଇ କହିଦେଉଛନ୍ତି, ଏଇ କହିବୁ ହେଇଯିବୁ କି?
ବାଟର ଖିଆ ଚାଲିଛି, ଭୋକ ବି ଲାଗିଲାଣି। ସକାଳ ପାଖରୁ ଉପାସ ଅଛନ୍ତି ସବୁ, କର୍ମ ସରିଲା ପରେ ଯାଇ ଖାଇବେ। ସକାଳ ପାଖରୁ ଭାଇ କିଛି ଖାଇଥିଲେ ନା?
ମୁଁ ଆମର ମୋର ମେଣ୍ଟର ଶିବାମ ଘର ରୁଟି ଭଜା ଖାଇକି ଆସିଥିଲି, କିନ୍ତୁ ଶ୍ୱଶୁର ଘରେ କିଛି ଖାଇନି ଏପର୍ଯ୍ୟନ୍ତ।
ପେଟ ପୁରେଇ ଦେଇଛନ୍ତି? ଉପାସ, ସମ୍ପୂର୍ଣ୍ଣ ଉପାସ ହେଇକି
ଉପାସ ଖାଇକି ମୁଁ ତ ପେଟ ଭର୍ତ୍ତି ହେଇଛି, ଖାଇବି କ'ଣ?
ରୁଟି ଦାନା ଖାଇକି ପେଟ ପୁରେଇଛନ୍ତି। ଆଉ
ଶ୍ୱଶୁର ଖାଇନି, କେତେ ମିଳିଥିଲେ ଛାଡ଼ିଥାନ୍ତାନି। ମିଳିଥିଲେ ସେ ଛାଡ଼ିବନି, ନ ମିଳିଲେ ନାହିଁ।
ଆଚ୍ଛା, ନ ମିଳିଲେ ନାହିଁ, ମିଳିଲେ ଛାଡ଼ିବେନି।
ମିଳିଲେ ଛାଡ଼ିବନି ସେ। ହଁ, ଗୋଟେ ଜାଗାରେ ପାଞ୍ଚଟା ଦିଅ, ସେ ଖାଇଦବ।
ମୋର ଯୋଉ ଛୋଟ ଶାଳୀର ସ୍ନେହ ଦେଇଛି, ସେଇଟା ମୋର ପେଟ ଭର୍ତ୍ତି ହେଇଛି।
ଆଚ୍ଛା, ଶାଳୀ ତାପରେ ସେପଟେ ଖାଇବା ଆରମ୍ଭ କରିଦେଇଛନ୍ତି।
ସଇଲା ସପେଟା ଧୀରେ ଧୀରେ ଖାଉଛନ୍ତି, ଏନ୍ଜୟ କରୁଛନ୍ତି ପୁରା ଭାଇ ବାହାରୁ।
ସପେଟା। ହଁ, ଭାଇ ବାହାରକୁ ଏନ୍ଜୟ କରୁଛନ୍ତି। ଏପଟେ ଦେଇ ଅଛନ୍ତି।
ସିଏ ତ ପୁରା ମିରିଣ୍ଡା।
ଉପାସ ନା ଖାଇକି ଆସୁଛନ୍ତି? ଦେଇ କଣ ଖାଇକି ଆସୁଛନ୍ତି?
ଆମର ଉପାସ।
ଉପାସ, କାମ ସରିଲା ପରେ ଯା ଖାଇବେ ନା? ସେ କାମ ସରିଲା ପରେ ଖାଇବେ। ପୁରା ଉପାସ କରିକି ଆସୁଛନ୍ତି। ଭାଇ ସ୍ନେହରେ ବହୁତ ଭଲ ପାଆନ୍ତି ଭାଇକି ସେ। ଆପଣ କାମ ନ ସରିଲା ପର୍ଯ୍ୟନ୍ତ ସେ ଖାଇବେନି।
ସେ ଏଇଥିପାଇଁ ଉପାସ କରିଛି, ଏଠି ଗଲେ ବେଶୀ ଖାଇବ।
ଓହୋ, ଇଏ ସେଠି ଗଲା ପରେ ବେଶୀ ଖାଇବେ, ସେଥିପାଇଁ ଉପାସ କରିଛନ୍ତି।
ହଁ,
ପେଟ ଫାଙ୍କା କରିଦେଇଛନ୍ତି, ତେଣୁ ବେଶୀ ଖାଇବା ପାଇଁ ପେଟ ଫାଙ୍କା କରିଛନ୍ତି।
ସାଧା ଟିକେ।
ପ୍ରବଳ ଗରମ ଚାଲିଛି ବର୍ତ୍ତମାନ, ORS ବଣ୍ଟା ଚାଲିଛି ଦେଖନ୍ତୁ।
ର, ଭିଡ଼ିଓଟା ପୁରା କରିବା। କୋଉଟା?
ଚେୟାର୍ସ ହେଇଗଲାଣି ଏପଟେ, ଚେୟାର୍ସ, ଏଇ cheers, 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 cheers.
ସଡୁ ତ ଖୋଲୁନାହାନ୍ତି ଏପର୍ଯ୍ୟନ୍ତ।
ହଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଅଧା ବାଟରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଗାଡ଼ିରେ CNG gas ପୁରା ଯାଉଛି ଆଉ ଏକ୍ୱାଗାର୍ଡ଼ ପାଣି ଟିକେ ଆମେ ପୁରଉଛୁ। ବର୍ତ୍ତମାନ ପୁରା ଚାଲିଛି ଦେଖନ୍ତୁ। CNG ରହିଛି 90 ଟଙ୍କା ରହିଛି, ପ୍ରାଇସ୍ ରହିଛି 90 ଟଙ୍କା ରହିଛି ଏଠି। ଭାଇ ବି ଆସିଛନ୍ତି ପୁରା ଫ୍ରେଶ୍ ହେଇକି, ପୁରା ହିରୋ, ଆଜି ହିରୋ ଭଳିଆ ଦେଖାଉଛନ୍ତି ଆଜି ପୁରା। ଗୋପାଳପୁର ବର୍ତ୍ତମାନ ପହଞ୍ଚିଗଲେ। ବର୍ତ୍ତମାନ ଗୋପାଳପୁର ପହଞ୍ଚିଗଲେ ମାର୍କେଟ। ତୁଣ୍ଡରା ଛକ ପହଞ୍ଚିଗଲୁ ବର୍ତ୍ତମାନ। ଦେଖନ୍ତୁ, ପୁରା ଲେଖା ହେଇଛି, ବହି ଲେଖା ହେଇଛି ପୁରା ବଡ଼ ବଡ଼ ଅକ୍ଷରରେ, ତୁଣ୍ଡରା ପୁରା ମରା ହେଇଛି। ଦେଖନ୍ତୁ, ଗାଁକୁ ବର୍ତ୍ତମାନ ପ୍ରବେଶ କରିବୁ, ତୁଣ୍ଡରା ଗାଁ। ଏଠି ଗୁପଚୁପ ଅଛି ଛକରେ, ଦେଖନ୍ତୁ ଗୁପଚୁପ।
ମାମା ଦେହରୁ।
ତୁଣ୍ଡରା ଛକ ଏଠି ଲେଖା ହେଇଛି ଦେଖନ୍ତୁ। ତୁଣ୍ଡରା ଛକ ଏଠି ଦେଖନ୍ତୁ, ତୁଣ୍ଡରା ଲେଖା ହେଇଛି। ବର୍ତ୍ତମାନ ପ୍ରବେଶ କଲୁ ଆମେ ଗାଁ ଭିତରକୁ। ବିରାଟ ବଡ଼ ଗାଁ ଏଟା, ବିରାଟ ବଡ଼ ଗାଁ ଦେଖନ୍ତୁ। ହଁ, ଏଟା ରେମୁଣା ବ୍ଲକର। ହଁ, ରେମୁଣା ବ୍ଲକ ପରା ଏଟା। ହଁ, ରେମୁଣା ବ୍ଲକ ପରା, ତୁଣ୍ଡରା ପଞ୍ଚାୟତ।
ଏଇଟା ହାଇସ୍କୁଲଟା ଏପଟେ।
ଦେଖନ୍ତୁ କେତେ ବହୁତ ବଡ଼ ଗାଁ ତୁଣ୍ଡରା ଗାଁ। ବର୍ତ୍ତମାନ ପ୍ରବେଶ କରୁଛୁ ଗାଁ ଭିତରକୁ ବର୍ତ୍ତମାନ। ଦେଖନ୍ତୁ।
ମୋବାଇଲଟା ମୋବାଇଲ।
ବିରାଟ କାଇ ପୋଖରୀ ଦେଖନ୍ତୁ, ପୁରା ମାଛ ପ୍ରବଳ। ପ୍ରବଳ, ବହୁତ ବଡ଼ ପୋଖରୀ ଏଟା।
ସାର୍, ତୁଣ୍ଡରା ପୋଖରୀ, ଆପଣଙ୍କ ପୋଖରୀ ପାରେ ଯିବା ପରା।
ବଢିଆ ଜାଗା ଦେଖନ୍ତୁ, ଏଇଠି ବସିବା ପାଇଁ।
ଏଇଠି ପଚାରିଦେନ୍ ତ କହିଦେବା ପୀତବାସ ସାରଙ୍କ ଘର।
ପୁରା ଥଣ୍ଡା ପବନ, ଲୋକମାନେ ଗାଧଉଛନ୍ତି ସବୁ।
ହଁ, ଓହୋ, ଏଇଠି ତ ପଚାରିନେ ପୀତବାସ ସାରଙ୍କ ଘର କହିଦେବେ ନା? ଏଇଠି ପଚାରିନେ ପୀତବାସ ସାରଙ୍କ ଘର କହିଦେବେ ନା?
ଫାଇନାଲି ବର୍ତ୍ତମାନ ଆମେ ଓହ୍ଲେଇ ପଡ଼ିଲୁ ଗାଡ଼ିରେ। ବର୍ତ୍ତମାନ ଓହ୍ଲେଇକି ଭିତରକୁ ଆମେ ଯାଉଛୁ। ବର୍ଷା ଓହ୍ଲେଇଲା ବର୍ତ୍ତମାନ। ଫାଇନାଲି ଆମେ ପହଞ୍ଚି ଯାଉଛୁ ବର୍ତ୍ତମାନ। ଲଗ୍ନଧରା ଚାଲିଛି ବର୍ତ୍ତମାନ। ଆସିକି ବସିଗଲୁ ବର୍ତ୍ତମାନ ଝିଅ ଘରେ। ବର୍ତ୍ତମାନ ଥଣ୍ଡା ପିଇବା ଚାଲିଛି ଦେଖନ୍ତୁ, ଥଣ୍ଡା ପିଉଛନ୍ତି ସମସ୍ତେ। ଭାଉଜଙ୍କ ମା ଆଣିକି ଦେଉଛନ୍ତି, ମିଠା ଦେଉଛନ୍ତି ସମସ୍ତଙ୍କୁ ଖାଇବା ପାଇଁ। ଦେଖନ୍ତୁ, ଟିଫିନ୍ ଦେଉଛନ୍ତି ଏଠି। ଦେଖନ୍ତୁ, ସମସ୍ତେ ଭାଉଜ, ମାଉସୀ, ମା ସମସ୍ତେ ବସିକି ଦେଖୁଛନ୍ତି କେମିତିକା ଲଗ୍ନଧରା ଚାଲିଛି। ସମସ୍ତେ ଦେଖନ୍ତୁ, ଏନ୍ଜୟ କରୁଛନ୍ତି ସମସ୍ତେ। ଏଠି ଶଶୀ କକା ବସିଛନ୍ତି, ବାପା ବୋଉ ସମସ୍ତେ ବସିଛନ୍ତି। ଦେଖନ୍ତୁ, ଏଠି କକା ମାନେ ବସିଛନ୍ତି। ଚାଲିଛି, ପୂଜା ଚାଲିଛି। ଏଠି ଭାଉଜ ବସିଛନ୍ତି, ପୂଜା ଚାଲିଛି। ଦେଖନ୍ତୁ, ଦେଇ ଆସିକି ହାର ପିନ୍ଧଉଛନ୍ତି। ବର୍ତ୍ତମାନ ପୂଜା ଚାଲିଛି। ବର୍ତ୍ତମାନ ହାର ପିନ୍ଧା ସରିଗଲା। ଦେଖନ୍ତୁ, ସମସ୍ତେ ଆଶୀର୍ବାଦ କରନ୍ତୁ ଭାଉଜଙ୍କୁ, କେମିତିକା ଶୀଘ୍ର ଶୀଘ୍ର ବାହାଘର ହେଇଯିବ। ସମସ୍ତେ ଆଶୀର୍ବାଦ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଭାଉଜ ସମସ୍ତଙ୍କୁ ବର୍ତ୍ତମାନ ପ୍ରଣାମ କରୁଛନ୍ତି, ଗୁରୁଜନମାନଙ୍କୁ ପ୍ରଣାମ କରୁଛନ୍ତି ବର୍ତ୍ତମାନ ଭାଉଜ। ବର୍ତ୍ତମାନ ଭାଉଜ ଘର ଭିତରକୁ ଯାଉଛନ୍ତି। ପୂଜା ସରିଯାଇଛି, ବର୍ତ୍ତମାନ ଘର ଭିତରକୁ ଯାଉଛନ୍ତି। ବର୍ତ୍ତମାନ ଆଲୋଚନା ଚାଲୁଛି କେମିତିକା ବାହାଘର ହେବ, କେଉଁ ଦିନ ହେବ, କେଉଁ ଡେଟ୍ରେ ହେବ ଆଉ କେଉଁ ସମୟରେ ବର ବାହାରିବେ। ନନା ଆଲୋଚନା କରୁଛନ୍ତି ବର୍ତ୍ତମାନ। ଦେଖନ୍ତୁ, ବର୍ତ୍ତମାନ ଆଲୋଚନା ଚାଲିଛି। ନନା ବସିକି ଶୁଭ ସମୟ କାଢ଼ୁଛନ୍ତି, କେଉଁ ଟାଇମ୍ର ବର ବାହାରିଲେ ଭଲ ହେବ ଆଉ କେତେବେଳେ ପହଞ୍ଚିବେ ବୋହୂ ଘରେ। ନନା ଆଲୋଚନା କରୁଛନ୍ତି ବର୍ତ୍ତମାନ। ଦେଖନ୍ତୁ, ବର୍ତ୍ତମାନ ଆଲୋଚନା ଚାଲିଛି। ଏଠି ବର୍ଷା ନାଚୁଛି। ଖାଲି ଖୁମ୍ପିଆ ଚକର ରହୁଲା। ଯା ପିଇକି ଆ ଥଣ୍ଡା ପାଣି। ଏ ପଲା ପଲା, ଟେକି ଦେ, ଟେକି ଦେ, ଟେକି ଦେ, ଟେକି ଦେ, ଟେକି ଦେ, ଟେକି ଦେ, ଧୋଇ ଦେ, ଧୋଇକି ଦେ। ଛୁଆ ବଡ଼ ପଡ଼ିଯାଉଛି। ଏଟା ଭଲ ପାନ ଛୁଆ। ଛୁଆ ଆମକୁ ପାଣି ଦେଇଛି, ଥଣ୍ଡା ପାଣି ପିଇବା ବର୍ତ୍ତମାନ। ତମର ଏଇଠି ଘର ନା କେଇଠି ପଢ଼ୁଛ ନା ତମେ? କେଉଁ କ୍ଲାସ୍ ହେଲାଣି? ଏ କିଏ ହେବେ ତମର ଯେଉଁ ବାହା ହେଉଛନ୍ତି? ଭଉଣୀ ହେବେ। ଯାହା ହଉ, ଦେଖା ହବ ପୁଣି ବାହାଘରକୁ ଯିବ ନା? ଯାହା ହଉ। ଦେଖନ୍ତୁ, ଜଣେ ଏଠିକାର ଦେଖା ହେଇଗଲେ ଝିଅ, ତାକୁ ପାଣି ଦେଲେ, ଥଣ୍ଡା ପାଣି। ତମ ନାଁ କ'ଣ? ମାମୁନି। +3 ପଢୁଛ, କୋଉଠି ପଢୁଛ? ରସାଳପୁର କଲେଜ। ଆର୍ଟସ ନା ସାଇନ୍ସ? ଖୁସି ଅଛ ନା? ଭଉଣୀ ନାଚିବ? କ'ଣ ଖାଇବା? ଯିବା ଯିବା, ରୁହ, ଯିବା। କଥା ହଉଛୁ ଗୋଟେ ଗାଁକୁ ଆମେ ଆସିଛେ। ଆଉ ବାପୁନି ଥଣ୍ଡା ପାଣି ପିଇଲା, ମାମୁନିଙ୍କ ପାଣି। ତମର କେଠି ଘର? କେତେ ଦୂର ଘରଟା? କେତେ ବାଟ ଏଇ ଆଗର? ଏଇଟା
ସମୁଦ୍ର ଏଇଠି କେତେ ବାଟ ସମୁଦ୍ର?
ସେଠି ବୁଲିବା ଜାଗା ଅଛି ନା?
ଯିବା ନା ଆଜି?
ହଁ, ଏବେ ବର୍ତ୍ତମାନ ଆମର ମ୍ୟାନେଜର ପାଣି ମୁଡ଼ୁଛନ୍ତି। ମ୍ୟାନେଜର ଇଏ ଆମର, ଇଏ ଆମ ମ୍ୟାନେଜର ପାଣି ମୁଡ଼ାମୁଡ଼ି କରୁଛନ୍ତି।
ଦେଖନ୍ତୁ, ପାନ ଗୋଟେ ରଖିଛେ।
କ'ଣ ରଖିଛ ଦେଖିବା?
ଗଲାବେଳକୁ ଖାଇବା।
ଏଇ ଭାଇ ବେ, ତୁ କଡ଼ା ପାନ ଖାଇଲୁନି ନା ବେ? ହଁ? ଆସ ଆସ। ଲଗ୍ନ ଧରା ବର୍ତ୍ତମାନ ଚାଲିଛି ବର୍ତ୍ତମାନ।
ଆୟୁଷ୍ମାନ ପ୍ରଭାସ ସହିତ ବିବାହ କରିବା ସତ୍ୟ ସତ୍ୟ ସତ୍ୟ।
ଦେବତା, ବ୍ରାହ୍ମଣ, ଅଷ୍ଟାଦଶ ମାତୃଗଣ ଏମାନଙ୍କୁ ସାକ୍ଷୀ ରଖି ପ୍ରତିଜ୍ଞା କରି କହୁଛି, ମୋର ପୁତ୍ର ଆୟୁଷ୍ମାନ ପ୍ରଭାସ ଆପଣଙ୍କର କନ୍ୟା ଆୟୁଷ୍ମତୀ ଲୋପାମୁଦ୍ରାଙ୍କୁ ବିବାହ କରିବା ସତ୍ୟ ସତ୍ୟ ସତ୍ୟ।
କଳାକର୍ତ୍ତା, ହଁ ହେଲା। ପୁରା ରସଗୋଲା ଖାଇଦେଲି, ପେଟ ହେଇଗଲାଣି ମତେ ପୁରା। ଏ ଭାଇଙ୍କର ପୁଅ ନିଲେଶ, ଦେଖନ୍ତୁ। ଏ କେତେ ଏଜ୍ ହେଲା ଛୁଆର?
2 ବର୍ଷ ହବ ଆଉ 2 ମାସ ପରେ।
କଥା କହିଲାଣି ଛୁଆ? ନିଲେଶ, କ'ଣ କରୁଛ? ଖାଇଛ ନା? ଖାଇଛ ନା?
ହଁ।
ଏ
ଇଏ ଟିକେ ମାନେ ଅଚିହ୍ନା କରେ।
ହଁ ନା, ଚିହ୍ନା ଲୋକ ତ ଆଉ।
ଚିହ୍ନା ଲୋକ ଚାଲିଯିବ।
ନୂଆ ଲୋକ ହେଲେ ଡରିବ।
ନୂଆ ଲୋକ ଅନଉନି।
ଅନଉ ନାହିଁ ଆଉ।
ଅଙ୍କଲ, ଅଙ୍କଲ।
ଏ ଭାଇ ପୁରା ସେପଟେ ଅନଉଥିବେ, ଲାଜ କରୁଛ ଛୁଆ। ଛୁଆ ଲୋ, ଇଏ ବଡ଼ ଭଉଣୀ, ଇଏ ହେଲା ଲୋପାଙ୍କ ବଡ଼ ଭଉଣୀ, ତାଙ୍କ ମା। ଏଇ ଝିଅ ଯାକ ଲାଜ କରୁଛି। ଯାଅ। ଆଜି ଆସି ପହଞ୍ଚିଯାଇଛୁ ଆମେ ଲଗ୍ନଧରାରେ। ଏ ଭାଇ ବି ଦେଖା ହେଇଛନ୍ତି, ଆମ ଲୋପାଙ୍କର କାକା ହେବେ। ଦେଖନ୍ତୁ ଭାଇ, କେମିତି ଅଛନ୍ତି ଭାଇ?
ଭଲରେ ଅଛି, ବହୁତ ଭଲ।
ଦେହ ଭଲ ହେଲା?
ବହୁତ ଭଲ।
ଖୁସି ତ ପୁରା?
ଖୁସି।
ଆଜି ଲଗ୍ନଧରା ହଉଛି ପୁରା।
ବହୁତ ଖୁସି।
ପୁରା ପାର୍ଟି ପାୱାର ପୁରା।
ପୁରା power।
କାକାଙ୍କୁ ଦେଖା ହେଇଗଲା। ଆଉ ଆପଣମାନେ ବି ୱିଶ କରନ୍ତୁ, ଶୀଘ୍ର ଶୀଘ୍ର ଭଲରେ ଭଲ ବାହାଘରଟା ହେଇଯାଉ।
ହେଇଯାଉ।
ଏ କି ଦୋକାନ?
ଦାନା।
ଓହୋ, ଦାନା, ମାଛ, କୁକୁଡ଼ା ଦାନା ସବୁ ଏଠି ଦୋକାନ ଚାଲିଛି କକାଙ୍କର। ଏଇଟା ସିଢ଼ି ଘର, ଏଇଟା ସିଢ଼ି ଘର। ଉପରକୁ ରାସ୍ତା ରହିଛି, ଉପର ତାଲା ରହିଛି। ବନ୍ଧୁ ଆସିବା ଭର୍ତ୍ତି ପୁରା ଗାଁର। ବେଡରୁମ୍ ଅଛି। ଏ ବହୁତ ବଢ଼ିଆ ଥଣ୍ଡା ଲାଗୁଛି ଏଠି। ଏଇ ସବୁ କୋଟରି ଛୁଆ ସବୁ। ଏଟା କିଏ?
ମୋ ଝିଅ।
ଏଇ ନା କ'ଣ? ନା କ'ଣ? ହଁ, ନା କିସ ଛୁଆ? ହୁଁ, ନାଟା କିସ? ମାମା। କ୍ଷମାମୟୀ। ବଢ଼ିଆ ନା ଆଉ ଇଏ ବି ବଢ଼ିଆ ଛୁଆ।
ଏଇଟା ଗୋଟେ ରୋଷେଇ ଘର।
ରୋଷେଇ ଘର ଏଟା। ମା ସେ କକାଙ୍କ ମା। ମାଉସୀ, ଦେହ ଭଲ ଅଛି ନା? ହଁ, ଖାଇଛନ୍ତି ନା କିଛି ଆଜି? ପୁରା ଖାଇବେ ଆମ ସହିତ ହେଲା। ଆଉ ନିରାମିଷ?
ସେଠି ଗୋଟେ ରୋଷେଇ ଘର ଦେଖିଲେ ନା?
ଆଜ୍ଞା।
ସେଟା ପୁରା।
ଆଜ୍ଞା। ହଁ, ଆଜ୍ଞା। ହୁଁ, ଏଇପଟେ ରହିଛି ଖାଇବା ବ୍ୟବସ୍ଥା। ଡାଇନିଂଟା ଏଇଠି ରହିଲା। ଆଉ ପୁରା ଡାଇନିଂ ପୁରା ଫାଙ୍କା ଜାଗା, ପୁରା ସ୍ପେସ୍ ପୁରା ଫାଙ୍କା ଜାଗା।
ନା, ଆମର ହେଇଯାଇଛି, ବନ୍ଦ କରିଦେଇଛି।
ହୁଁ, ସବୁ ରୋଷେଇ ଚାଲିଛି। ହଁ ନା ଆଜ୍ଞା।
ଗୋପାଳପୁର କଲେଜର ଲେକ୍ଚର ଅଛି।
ହଁ ନା, କୋଉଟାରେ ଅଛନ୍ତି ସାର୍? କମ୍ପ୍ୟୁଟର ସାଇନ୍ସର। ବଢ଼ିଆ। ଆଉ ପୁରା ଘର ସାରା ଆମେ ବୁଲୁଛୁ। ହଁ।
ଖାଇବେ।
ଗଳିକି ଏପଟେ ବାହାରିଲେ ଆଉ।
ଏଇଟା ଟୋଟାଲ ଆମ ଏରିଆ, ବୁଝିପାରିଲେ?
ପୁରାଟା ଘର
ଇଏ ଯେତିକି ସବୁ ଆମ ଛଅ ଭାଇଙ୍କର ସବୁ।
ପୁରା ପ୍ରକାଣ୍ଡ ଏରିଆ ଆଉ। ଏନି ପ୍ରୋବ୍ଲେମ୍
କଣ ଅଛି? ଆସନ୍ତୁ। ସେଇଠି ରଖିଦେବେ, ଦେଇକି ନମ୍ବର ନେଇଯିବେ, ଏଠୁ କଲ୍ କରିଦେବେ ଯେ ବର ଆସିଗଲା କି ବାଣ ଫୁଟିଲା, ଆମେ ପହଞ୍ଚିଗଲେ, ଆମେ ବର ସାଙ୍ଗରେ ଆସିବୁ।
ବୁଲେଇ ବୁଲେଇ ସେପଟେ ପୁରା ବୁଲିବ ଗାଁ।
ବୁଝିପାରିଲେ? ଏପଟେ ଟୋଟାଲ ଏଣ୍ଟାୟାର ବୁଲିକି ଆସିକି 2.5 କିଲୋମିଟର ଏଇଠି ପହଞ୍ଚିବେ।
ପୁରା 2.5 କିଲୋମିଟର।
ହଁ, ପୁରା ଗାଁ ଭିତରେ ଆପଣ ଦେଖିବେ।
2.5 କିଲୋମିଟର ବୁଲିବ।
ହଁ, ସେଇ ବାଟେ ଯିବ।
ସେଇ ବାଟେ ବୁଲିକି ଏପଟେ ଆସି ବାହାରିବା।
ହଁ, ହଁ, 2.5 କିଲୋମିଟର।
ଓହୋ, ବୁଝିପାରିଲି, ମୁଁ ବୁଝିଦେଇଛି।
ଯଦି ସର୍ଟରେ ଚାହିଁବେ, ମୁଁ ଆହୁରି ସର୍ଟରେ କରିଦେବି।
ଯୋଉଠି ଯେ ମୁଁ କହୁଥିଲି ଏଇପଟେ ସ୍କୁଲକୁ ରାସ୍ତା, ସେଇପଟେ ଯିବା, ଗଳିକି ଏଇପଟେ ବାହାରିକି ପଳେଇବା।
ନା, ଏତେ 2.5 କିଲୋମିଟର ବହୁତ ଡିଷ୍ଟାନ୍ସ ହେଇଯାଉଛି।
କମେ ତ।
ଆମେ କମ୍ ସମୟ ଭିତରେ କରିବା।
କମ ସମୟ, ଆପଣ ଘଣ୍ଟେ ଭିତରେ ଆସିବେ।
ହଁ।
ସେଇଠି ପଶିବେ, ଏଇଠି ଯାଇ ସ୍କୁଲ ଥିଲା, ଏଇଠି ପୁରା ଫାଙ୍କା, ଲୋକ ନାହିଁ।
ଏଇ ବାହାରିଛି, ସଇଲା ଘଣ୍ଟେ ଭିତରେ ଆଉ।
ଏଇ ଯେ ସ୍କୁଲ ଯେଇଠି ବର୍ତ୍ତମାନ ସିଫ୍ଟିଂ ହେଇଛି, ସେଇଠୁ ଏଠି ଗଲା ପୁରା ଫାଙ୍କା।
ହଁ, ବାସ୍ ଠିକ ଅଛି।
ବୁଝିପାରିଲେ ନା?
ମ୍ୟାନେଜର, ଏଇ ମ୍ୟାନେଜର ଫାଙ୍କା ଜାଗାରେ ବସ। ହଁ, ଅଛି ନା ଜାଗାଟା ରଖ। ହଁ, ମୁଁ ଯାଉ ଯାଉଛି, ଖାଲି ଏଇଟା କରିଦେବି, ପଳେଇବୁ। ହଁ, ସେଇଠି। ହଁ, ମ୍ୟାନେଜର ଆରମ୍ଭ କର। ଭାଇ ଦଉଛନ୍ତି ଦହି ବାଇଗଣ। ମ୍ୟାନେଜର ଏଠି ଖାଉଛି, ଦେଖନ୍ତୁ। ମ୍ୟାନେଜର ଠିକ୍ ଅଛି ତ? ଖାଇବା ଠିକ୍ ଅଛି? ଓକେ। ମ୍ୟାନେଜର ଖାଉଛି ଖୁସିର ପୁରା। ଡନ୍। ନାଚ ହବ। ଆଚ୍ଛା, ଠିକ୍ ଅଛି। ଆଉ ଏପଟେ ମଟନ୍ ହେଇଛି, ମାମୁଁ ତ ଖାଉଛନ୍ତି, ପିଇସା ବି ଖାଉଛନ୍ତି, ପିଇସା ଖାଉଛନ୍ତି ମଟନ୍। ଗୋଟେ ଦାଦା ବି ଖାଉଛନ୍ତି ମଟନ୍ ନା? ଦାଦା ବି ମଟନ୍ ଖାଉଛନ୍ତି। ଏଟା ପନିର।
ଚାଲିଛି ରିଲ୍ସ।
ଏଇଠି ମାଛ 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 ମାଛ, ଏଇଠି ମାଛ ମାଛ ଚାଲିଛି ସମସ୍ତେ। ଏଇଠି ମାଛ ଆସିଗଲା, ମାଛ ଆଜ୍ଞା, ଏଇ ମାଛ ଆସିଗଲା ମାଛ। ଏଇ ଛୁଆ ଏଇଠି ବୁଲୁଛି, ଛୁଆ ବୁଲୁଛି, ଛୁଆ ବୁଲୁଛି। ହଁ, ଛୁଆ ବୁଲୁଛି।
କଣ ଖାଇବ?
ଛୁଆ ବୁଲୁଛି। ଏଟା ହେଲା, ଏଟା ପଣସ, ଏଟା ହେଉଛି ପନିର, ଏଟା ହେଉଛି ପୋଟଳ, ମାଛ, ଦହି ବାଇଗଣ, ଏଟା ହେଲା, ହଁ, ଏଟା ହେଲା ପାଏସ, ଏଟା ହେଲା ପାମ୍ପଡ଼। ସମସ୍ତେ ଏଟା ମିଠା ଆସିଗଲା ବର୍ତ୍ତମାନ।
ଆପଣଙ୍କର ବୟସ ଅଛି, ଆମର ନାହିଁ। ଆମର
ସେ ତାର ଖାଉନାହିଁ, ଟାଣୁନାହିଁ। ଉଠିଗଲା ଅଛି ନା? ହଁ, ଦେଖନ୍ତୁ, ଛୋଟ ଗଛର କେତେ ବଡ଼ ଆମ୍ବ।
ଆହୁରି ହେଇଥିଲା। କୁକୁଡ଼ା ବର୍ତ୍ତମାନ କୁକୁଡ଼ା ଏଇ ଯାଇଛି 15 ଦିନ ଆଗରୁ ଯାଇଛି।
ହଁ ନା, ଭାଇ ବୁଲଉଛନ୍ତି ଆମକୁ।
ହାଲକା ଅଛି, ଛୋଟ ଛୋଟ ଛଡ଼ା ହେଇଛି। ଆସିନାହାନ୍ତି, ବଡ଼ ପୁନାରେ ଅଛନ୍ତି।
ଇଏ ଆମର ଭିଣେଇ, ଲୋପା ଭାଉଜଙ୍କ ଭିଣେଇ ଭାଇ, ଭିଣେଇ ଭାଇ ଆମକୁ ବୁଲଉଛନ୍ତି।
ସଡୁ ଭାଇ।
କାହିଁକି ଭିଣେଇ ହେବେ?
ପୁଅର ସଡୁ ହବେ ନା?
ଆଜ୍ଞା।
ଆମେ ଏବେ ଲଗ୍ନ ଧରା ହେଇଗଲା।
ଛୋଟ
ସଡୁ ଭାଇ ଆମକୁ ବୁଲଉଛନ୍ତି।
ଛୋଟ ଗଡ଼ିଆଟେ ଅଛି, ମାଛ ଛଡ଼ା ହେଇଛି।
ମାଛ ଛଡା ହେଇଛି ଏଠି ଗଡ଼ିଆରେ।
ବଡ ନା ସାନ? ସେ ସଡୁ
ନା, ମୁଁ ସାନ। ଆଜ୍ଞା।
ତାହେଲେ ମଝିଆ ସଡୁ।
ହଁ।
ସେ ଇଏ ହେବେ, ସେ ଭାଇ ଡାକିବ ନା କି?
ମାନେ ମୁଁ 3 ନମ୍ବର ସଡୁ ବର୍ତ୍ତମାନ ହିସାବରେ 3 ନମ୍ବର ସଡୁ।
3 ନମ୍ବର ସଡୁ ଭାଇ ଆମର। ସେ ବୁଲଉଛନ୍ତି ଆମକୁ।
ବର୍ତ୍ତମାନ ପ୍ରଭାତ ଆମ ତଳେ ରହିଲେ 4 ନମ୍ବର।
4 ନମ୍ବର।
ଆଜ୍ଞା।
ହଁ, ପ୍ରଭାସ ଭାଇଙ୍କ ତାଙ୍କ ତଳ
ମାନେ ଯୋଉ 2 ନମ୍ବର ଯିଏ, ସିଏ ବର୍ତ୍ତମାନ ପୁନେରେ।
ସେ ହାଇଟ୍ରେ ବଡ ହବ।
ନା, ହାଇଟ୍ରେ ସବୁ ବଡ ଅଛନ୍ତି 2 ନମ୍ବର ବାଲା।
ତାହେଲେ ସେମ୍ ସେମ୍ ହେଇଯିବେ।
ହଁ।
ସେମ୍ ସେମ୍ ହେଇଯିବେ ଆଉ।
ସେ 6 ତାରିଖ ପହଞ୍ଚିବେ।
ଆଚ୍ଛା, କିଏ ଆଉ?
ଇଏ ପରେ ହେଲେ।
ଭାଇ ହେଲା ଥାର୍ଡ।
ତାପରେ ଯୋଉ କକା ଯିଏ ମାନେ କନ୍ୟାଦାନ ଯିଏ କରିବେ, ତାଙ୍କ ଦୁଇଟା ପୁଅ।
ଯୋଉ ବସିଥିଲେ, ଯେ ବସିଥିଲେ ଗୁରା।
ହଁ, ତାଙ୍କର ଦୁଇଟା ଝିଅ। ତା ତଳ କକାଙ୍କର ଗୋଟେ ପୁଅ।
ଆଚ୍ଛା।
ତାର ଝିଅ ବି ନାହିଁ।
ତାଙ୍କର ଝିଅ ନାହିଁ।
ତାମାନେ
ଚାରି ଝିଅ ତିନି ପୁଅ। ତାପରେ ଯୋଉ କକା ରହିଲେ, କକା, ତାଙ୍କର ଗୋଟେ ପୁଅ ଗୋଟେ ଝିଅ।
ଏଇ ଯୋଉ ଇଏ ସାନ କକା ନା, ଏ ଯୋଉ ଯିଏ ବାହାରୁଛନ୍ତି, ଲୋପାଙ୍କ ବାପା ଯିଏ?
ନା, ସିଏ ଦ୍ୱିତୀୟ ନମ୍ବର।
ଦ୍ୱିତୀୟ ନମ୍ବର।
ଆଜ୍ଞା। ତୃତୀୟ ନମ୍ବର ଯିଏ ପୂଜା ପାଖରେ ବସିଥିଲେ।
ଆଜି ବସିଥିଲେ।
ହଁ, ତାଙ୍କର ଦୁଇଟା ପୁଅ। ଆଉ ଜଣେ ଘର କକା ଏପଟ ସାଇଡ୍ ଘର, ସେ ତାଙ୍କ କକା, ସିଏ ଚତୁର୍ଥ ନମ୍ବର।
ଏ ଯୋଉ ଯାତ୍ରା ନା?
ନା, ଯାତ୍ରା ବୋଲେ ଫୁଲାଡ଼ି।
ସେ ଅଲଗା। ଫୁଲାଡ଼ି ବାଲେଶ୍ୱର।
ଏପଟ ସାଇଡ୍।
ବାଲେଶ୍ୱର।
ବାଲେଶ୍ୱର।
ସେଇପଟେ ଯାଆନ୍ତି ନା ଫୁଲା ବସ୍ତା ଫୁଲାଡ଼ି, ଫୁଲାଡ଼ି ପାଖରେ ଅଛି ଟନି।
ହଁ, ସେ କୁକୁର ପାଲ ଶୋଉଛନ୍ତି ଗରମ ପାଇଁ।
ଏଠି ମାଛ ଅଛନ୍ତି ନା ଭାଇ? ପ୍ରବଳ। ଆପଣ ଧରିଛନ୍ତି କେବେ? ଧରିଛନ୍ତି?
ନା, ଏବେ ଧରା ହେଇନି।
ଧରା ଯାଏ ନା? ଧରା ଯାଏ ନା?
ହଁ।
ଦେଶୀ ମାଛ।
କୋଉଟା?
ନା ବେଶୀ ଗଭୀର?
ତଳକୁ ଗଭୀର।
ଚାଷ ବାସ ସବୁ କରାହଉଛି। ଏଇ ଯେ ଫାର୍ମଟା କିଏ କରୁଛନ୍ତି ଭାଇ, ଫାର୍ମ ହାଉସଟା?
ଏ ସେ କକା ଯୋଉ ଯାତ୍ରା ଯେ କରିନି, ସେ ହିଁ କରୁଛନ୍ତି ଫାର୍ମ ତାଙ୍କର। ଏ ଚାଷ ସେ କରୁଛନ୍ତି।
ହଁ, ମାନେ ଏଟା ବ୍ରଏଲର ନା ଅଷ୍ଟ୍ରେଲିଆ?
ନା, ସବୁ ଏଇ ଯୋଉ ଅଷ୍ଟ୍ରେଲିଆ ଯୋଉ କଲର ବାର୍ଡ ଗୁଡ଼ା।
କଲର ବାର୍ଡ। ଦେଖନ୍ତୁ, କଲର ବାର୍ଡ ସବୁ ରହିଛନ୍ତି।
କ୍ଲିୟର ଦେଖାଯାଉଛି।
କୁକୁଡ଼ା ସବୁ ରହିଛନ୍ତି। ଏ ଦେଖନ୍ତୁ, ଅଷ୍ଟ୍ରେଲିଆ କୁକୁଡ଼ା ସବୁ ଏଠି ଚାଷ ଚାଲିଛି। ଝିଅ ନା କ'ଣ ଦିଆଯାଇଛି?
ଝିଅ ନା ଇଶା।
ଇଏ ଆମର ଭାଉଜ।
ଇଶା।
ଭାଇଙ୍କ ଭାଉଜ ଏଠି। ଇଏ ତାଙ୍କ ଝିଅ। ଝିଅ ନା କ'ଣ? ଝିଅ ନା କ'ଣ? ଝିଅ ନା?
ଚାଲିଛି। ଝିଅ ଇଶା।
ଇଶା ନା?
ଇଏ ହେଉଛି ସେ ପୁଅର ସାନ ଭଉଣୀ। ସାନ ଭଉଣୀ।
ଇସ୍।
ଆମେ ମ୍ୟୁନିସିପାଲିଟି।
ଆଜ୍ଞା।
ମାମୁଁ ଜଣେ।
ଚିକେନ ପାର୍ଟି ଅଛନ୍ତି? ମଟନ ନୁହେଁ? ଏ ମଟନ ଖାଉନାହାନ୍ତି? ସିଲୁ ବାବୁ, ବଫେ ସିଷ୍ଟମ ସବୁ କରାହେଇଛି। ଆଜ୍ଞା। ଦେଖନ୍ତୁ, ଏଇଟା ହେଲା ଶ୍ୱଶୁର ଘର, ବାପିନ ଭାଇଙ୍କ ଶ୍ୱଶୁର ଘର ଏଇଟା। ଏଇଟା ଟେଣ୍ଟ ବନ୍ଧା ହେଇଛି। ଏଇଟା ହେଲା ଶ୍ୱଶୁରଙ୍କ, ବାପିନ ଭାଇଙ୍କ ଶ୍ୱଶୁର ଘର। ଏଇଟା ଦେଖନ୍ତୁ, ଏଇଟା ହେଲା ବାପିନ ଭାଇଙ୍କ ଶ୍ୱଶୁର ଘର। ଏଇଠି ବର୍ତ୍ତମାନ ଖାଇସାରିଲୁ ଆମେ। ବହୁତ ସୁନ୍ଦର ଖାଇବା ହେଇଛି। ବହୁତ ବହୁତ ଧନ୍ୟବାଦ ଲୋପା ଭାଉଜଙ୍କ, ତାଙ୍କ ଫ୍ୟାମିଲି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ଆମେ ତୁଣ୍ଡ୍ରା ଗାଁ ବୁଲୁଛୁ। ବହୁତ ବଡ଼ ଗାଁ, ବହୁତ ଭଲ ଲାଗୁଛି। ସବୁ ପ୍ରକାର ଆଇଟମ୍ ଯାହା ବି ହେଇଥିଲା, ସମସ୍ତେ ଖୁସିର ସହିତ ଆମେ ଖାଇଲୁ ଆଜି। ଆଉ ତାପରେ ଗାଁ ସାରା ବୁଲୁଛୁ। ସବୁ ଫ୍ୟାମିଲି ମେମ୍ବର ମୋତେ ବହୁତ ଭଲ ଲାଗିଲେ। ସମସ୍ତଙ୍କ କଥାବାର୍ତ୍ତା ବହୁତ ସୁନ୍ଦର, ବହୁତ ମାନେ ଆତ୍ମୀୟତା ରହିଛି, ଭଲ ପାଇବା ରହିଛି। ବହୁତ ସୁନ୍ଦର ଲାଗୁଛି ଗାଁଟି ମୋତେ। ଆଉ ବୁଲୁଛି ମୁଁ ତୁଣ୍ଡ୍ରା ଗାଁ ଭିତରେ, ମୁଁ ଏଇନା ବୁଲୁଛି। ଆଉ ଆପଣମାନେ ଆଶୀର୍ବାଦ କରନ୍ତୁ କେମିତି ଭଲରେ ଭଲରେ ବାହାଘର ହେଇଯାଉ, ବାପିନ ଭାଇଙ୍କ ବାହାଘର, ଟିକାର ବଡ଼ ଭାଇ। ଦେଖନ୍ତୁ, ପୁରା ଛୁଆ ଶୋଇଛି, ପୁରା ଥଣ୍ଡା ଲାଗୁଛି, ଏସି ଭଳିଆ ଘର। ହଁ, ପୁରା ଏସି ଭଳିଆ ଦେଖନ୍ତୁ ଘର। ସାଲୁ ଶୋଇ ପଡ଼ିଛି, ସାଲୁ। କ'ଣଟା ବାହାରିଛି? ଏ ହେଲା ଭାଉଜ। ଦେଖନ୍ତୁ, ପୁରା ପେଣ୍ଟିଂ ହେଇସାରିଛନ୍ତି। ବର୍ତ୍ତମାନ ସୁଟିଂ ପାଇଁ ରେଡ଼ି ହେଇଗଲେଣି। ବର୍ତ୍ତମାନ ଯିବେ ସୁଟିଂ କରିବା ପାଇଁ। ଦେଖିବା ଚାଲନ୍ତୁ କେମିତି ସୁଟିଂ ହେଉଛି। ସୁଟିଂ କରିବା ପାଇଁ ଯାଉଛନ୍ତି ଛାତ ଉପରେ। ମ୍ୟାନେଜର ଆସି ଦେଖନ୍ତୁ, ଏଠି ଶୋଇ ଯାଇତେ ପାରୁ ନାହିଁ, ଏଇ ଗାଁରେ ରହିଯିବ କହୁଛି। କ'ଣ ପାଇଁ? ହଁ, ମ୍ୟାନେଜର ଯାଇତେ ପାରୁନାହିଁ। ଶୋଇକି ରହିଯାଅ ଏଠି, ଥଣ୍ଡା ଲାଗୁଛି। ଦେଖନ୍ତୁ, ନର୍ମାଲ ଫ୍ରିଜ୍ ପାଣିଟା କି ନିଅ।
ଥଣ୍ଡା ଜିନିଷ ଏଲର୍ଜି।
ୟା ପାଇଁ ଠିକ୍ ଫ୍ରିଜ୍ ପାଣି ସେ ପାଇଗଲା। ଲାଲା ମୋବାଇଲରେ ବ୍ୟସ୍ତ ଏଠି। ପାଠ ପଢୁଛନ୍ତି ଲାଲା। ଦେଖନ୍ତୁ, ପାଠ ପଢୁଛି ଦେଖନ୍ତୁ।
ମୋବାଇଲ ଦେଖିବା।
ମୋବାଇଲର ପାଠ ପଢୁଛି ଦେଖନ୍ତୁ, ପାଠ ପଢୁଛି ମୋବାଇଲର। ପ୍ରାଚୀ ଆଣିକି ଦେଲେ ଦେଖନ୍ତୁ, ପାଣି ଏତେ ହେଇଗଲା। ଦେଖନ୍ତୁ, ପୁରା ନର୍ମାଲ ପାଣି ଆଣିକି ଦେଇଛନ୍ତି, ଥଣ୍ଡା ପାଣି। ଆମେ ଦରକାର ଥିଲା ପାଣି।
ପୁରା ରେଡି, ପୁରା ପାଣି ପିଇଲେ ଏସ୍ ଥର।
ରହୁନି କିନ୍ତୁ ଏଇକ୍ଷଣା ବୋଉମାନଙ୍କୁ ଦେଖିବ, ଏଇ ଉଢ଼ଣା ବି ଟାଣୁନାହାନ୍ତି।
ଆଚ୍ଛା, ଚାଲ ଚାଲ। ପାଗଲା କରିଦେବେ ମତେ। ଏଇ ଖୁଡ଼ି ନା ଆପଣ? ପିଇସି ମା। ଇଏ ପୁଅ ନା? ଇଏ ପିଇସି ପୁଅ। ମୁଁ ତାଙ୍କ ଏଇ କୁଟ୍ରି, ଏଇଟା କଥା ହଉନାହିଁ, ଏଇଟା ରାଗୁଛି ଟିକେ। ବର୍ତ୍ତମାନ ବିଦାୟ। ଆସ ବାହାରକୁ ଆସ, ନେଇଯାଅ ନେଇଯାଅ, ଛୁଆକୁ ନେଇଯାଅ। କାନ୍ଦିଲାଣି ଦେଖ, ମାଉସୀ କାନ୍ଦିଲାଣି ଦେଖ, ଭାଇ ମାଉସୀ କାନ୍ଦିଲାଣି, ଏବେଠୁ ଷ୍ଟାର୍ଟ ହେଇଗଲାଣି। ମା କାନ୍ଦୁଛନ୍ତି ଦେଖନ୍ତୁ। ହଁ।
ଫଟୋ ଉଠଉଛି, ସବୁ କାନ୍ଦ ପଳେଇଗଲା।
ମା ଏବେଠୁ କାନ୍ଦିଲେଣି।
ଆସିଲୁ।
ଟିକେ ଛୁଆଟା ଛାଡ଼ିଦିଅ।
ନେଇଯାଅ ଛୁଆକୁ, ନେଇଯାଅ ନେଇଯାଅ, ଛୁଆକୁ ନେଇଯାଅ। ଭାଇ ଚାଲିଲେ।
ଆଜ୍ଞା।
ତ ବର୍ତ୍ତମାନ ଆମର ସରିଯାଇଛି ସବୁ କିଛି। ବର୍ତ୍ତମାନ ଆମେ ବାହାରିଲୁ, ଘରକୁ ପଳେଇଯିବୁ। ଆଉ ସୁଟିଂ ବି ସରିଗଲା। ଆଉ ମା କାନ୍ଦିଲେଣି ବର୍ତ୍ତମାନ ପାଖରୁ।
ଆଉ ସେ ଏବେଠାରୁ କାନ୍ଦିଲାଣି ନାଇଁ କି ମା? ତାଙ୍କ ମା ଏବେଠାରୁ କାନ୍ଦିଲାଣି।
ନା, ତାକୁ ନେବେନି।
ଝିଅର ମା କାନ୍ଦିଲାଣି।
ତାକୁ ନେବେନି, ତାଙ୍କ ମା ନାହାନ୍ତି।
ରଖିଦିଅ, ତମେ ରଖିବ କହିଲି। ଇଏ ରଖିବ କହୁଥିଲେ, ଏବେ ଦେଖନ୍ତୁ ନେଇ ଆସୁ, ନେଇଯାଅ ତାକୁ ଛୁଆକୁ। ଆସ। ସାଲୁକୁ ରଖିବା ପାଇଁ ସମସ୍ତେ ଏଠି ବାହାରୁଛନ୍ତି ଛୁଆକୁ। ଝିଅ ରହିଗଲା, ଝିଅ ଆସିବନି ଆଉ। ଝିଅ ଖାଲି ରଖିବେ ବୋଲି କହିଲେ ରଖିଦେବେ। ତା ମା ନେଇତେ ପାରୁନି। ଦେଖିବା ସେ କିଏ ରଖୁଛି ଛୁଆକୁ, ଦେଖିବା ଆଉ ଆମେ ଦେଖିବା କିଏ ରଖୁଛନ୍ତି। ଦେଖିବା, ଆମେ ଦେଖିବା। ଦର୍ଶକମାନେ ଦେଖନ୍ତୁ, ଏମାନେ କହିଛନ୍ତି ରଖିବେ ବୋଲି ଝିଅକୁ। ଆପଣମାନେ କହିବେ କିଏ ରଖିଲେ କି ନାହିଁ। ବାହାଘର ଦିନ ମୁଁ ଜଣେଇଦେବି ରଖିଲେ କି ନାହିଁ, ଆପଣମାନେ କହିବେ। ଠିକ୍ ଅଛି। ହଁ। ଚାଲିଲେ ଭାଇ, ସିଲୁ ଭାଇ ବହୁତ ସାହାଯ୍ୟ କରୁଛନ୍ତି। ପୁଣି ଦେଖା ହବ।
ପୁଣି ଦେଖା ହବ।
ଭାଇ ଆସିଲେ।
ଦେଖା ହେଲେ ମଜା ହବ।
ହଁ, ଦେଖିଲେ ମଜା ହବ। ଭାଇ ବି ଧନ୍ୟବାଦ ବହୁତ ବହୁତ। ବାଏ ବାଏ କରିଦେଉଛନ୍ତି ବର୍ତ୍ତମାନ।
ବାଏ କର।
ହଁ। ସେ ଛୁଆ ରଖିବେ ଏଥର ବାହାଘର ଦିନ କହିଛନ୍ତି। ଛୁଆ ପାଣି ପିଉଛୁ ବର୍ତ୍ତମାନ। ସାଲୁ ଦେଖନ୍ତୁ ଧଇଁ ସଇଁ ହେଇଗଲାଣି ଛଡ଼ା କାମୁଡ଼ାର। ତାକୁ ନେବା ପାଇଁ ଛଡ଼ା କାମୁଡ଼ା ଏଠି ହେଉଛନ୍ତି ସବୁ। ବର୍ତ୍ତମାନ ଆମେ ଚାଲିଲୁ ଘରକୁ। ଲଗ୍ନଧରା ସରିଗଲା ତ ବର୍ତ୍ତମାନ ଆମେ ଘରକୁ ଚାଲିଲୁ। ଆପଣମାନେ କେମିତି ଲାଗିଲା ଭିଡ଼ିଓଟି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ବର୍ଷା ଟିକେ ଆଜି ଖାଇ ନାହିଁ, ଉପାସ ଅଛି। ମଟନ ଖାଇଛି,
ପଛକୁ ଯିବ ଏଇଟା।
ଚର୍ବି ଖାଇଛି ଆଜି ପ୍ରବଳ।
କହିଲା ମୋର ଚର୍ବି କମ ଅଛି, ଚର୍ବି ଖାଇଛି।
ହଁ ନା? ଆଉ ଠିକ୍ ଅଛି, ଆଉ ଆପଣମାନେ ସମସ୍ତେ ଆଶୀର୍ବାଦ କରନ୍ତୁ କେମିତି ଭଲରେ ଭଲ ବାହାଘର ହେଇଯାଉ।